ଆମର ଭଲ ଖେଳୁଛି କିଏ? ଲିପୁ।
ସେ ଶ୍ରୀଲଙ୍କାରୁ ଫେରିଛନ୍ତି।
ଶ୍ରୀଲଙ୍କାରୁ ଫେରିଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, କ୍ରିକେଟ ଖେଳ ଗାଁରେ ଚାଲିଛି। ଏଠି ପୁରୁଣା ପିଲା ଖେଳୁଛନ୍ତି ଆଉ ନୂଆ ପିଲା ବି ଖେଳୁଛନ୍ତି। କ୍ରିକେଟକୁ ନେଇ ଅନେକ ସୁନ୍ଦର ଅନୁଭୂତି ସବୁବେଳେ ରହିଛି। ଖେଳକୁଦର ସମୟ ପିଲାବେଳେ ଥିଲା ବହୁତ, ଏବେ ତ ଆଉ ଖେଳକୁଦର ସମୟ ନାହିଁ, କାରଣ ଏବେ ଆମେ ପରିବାରର ବୋଝ ସମ୍ଭାଳୁଛୁ। କିପରି ପରିବାରର ସ୍ଥିତି ରହିଛି, ପରିବାର କିପରି ଆଗକୁ ଯିବ, ପିଲାମାନେ କିପରି ପଢ଼ିବେ, ଘରର ଅନ୍ୟାନ୍ୟ ଦାୟିତ୍ୱ ସମସ୍ତଙ୍କର ଯେମିତି ରହିଛି, ସେ ଖେଳକୁଦ ଅନେକ ଯେମିତି ଭୁଲିଗଲେଣି। ତାରି ଭିତରେ ଅନେକ ବ୍ୟକ୍ତି ମଧ୍ୟ ସମୟ ବାହାର କରି ଖେଳକୁଦ କରୁଛନ୍ତି ମାନସିକ ଶାନ୍ତି ପାଇବା ପାଇଁ। ସମ୍ପର୍କ ପିଲାମାନଙ୍କ ସହିତ ଏଇ କ୍ରିକେଟ ଖେଳ ହେଉ ବା ଭିନ୍ନ ଭିନ୍ନ ଜାଗାରେ ଖେଳକୁଦରୁ ମଧ୍ୟ ଆରମ୍ଭ ହୁଏ। ନୂଆ ସାଙ୍ଗସାଥି ସବୁ ଆସନ୍ତି। ଯେତେବେଳେ ଗୋଟେ ଗାଁ ସହିତ ଆଉ ଗୋଟେ ଗାଁର ମ୍ୟାଚ୍ ହୁଏ, ସେ ସମୟରେ ମଧ୍ୟ ଅନେକ ବନ୍ଧୁତା ଦେଖାଯାଏ। ଯଦି ଆପଣଙ୍କ ଗାଁର କେଉଁ ପିଲା ଭଲ ଖେଳୁଥିବ, ଆର ଗାଁର କେଉଁ ପିଲାଟି ଯଦି ଭଲ ଖେଳୁଛି, ଅଲଗା ଯେଉଁଠି ମ୍ୟାଚ୍ ହୁଏ ଡକାଡକି ହେଇ ସବୁ ଭଲ ପିଲା ଯାଆନ୍ତି। ଏମିତି ଅନେକ କଥା ରହିଛି ଖେଳକୁଦକୁ ନେଇ। ସମସ୍ତେ ଯେଝା ଯେଝା କ୍ୟାରିୟରରେ ମଧ୍ୟ ବ୍ୟସ୍ତ। କିଏ କେତେ ପାଠ ପଢ଼ିଲେଣି, କିଏ କେତେ ଚାକିରି ବାକିରି କଲେଣି, କିନ୍ତୁ ନିଜର ଜନ୍ମଭୂମି ବା ମାତୃଭୂମିକୁ ସମସ୍ତେ ଯେମିତି ଭୁଲି ପାରନ୍ତି ନାହିଁ। ଏଇ ଖେଳକୁଦରେ ସାଙ୍ଗମାନେ ଅନେକ ସମୟରେ ଶତ୍ରୁତା ମଧ୍ୟ ବଢ଼ିଥାଏ। ମୋର ମନ ଅଛି, ଗୋଟେ ନିରାଟ ସତ କଥା ଆପଣଙ୍କୁ କହୁଛି। ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, କ୍ରିକେଟ ଖେଳ ଆରମ୍ଭ କରିଥିଲୁ, ବହୁତ ପିଲା ସେମାନେ ବ୍ୟାଟିଂ ବୋଲିଂ ମଧ୍ୟ ପାଆନ୍ତି ନାହିଁ, ଆଉ ରାଗ ରଖିଥିବେ, ପଡ଼ିଆରେ ଆସି ସବୁ ହଗି ଦେଇଥାନ୍ତି। ଯେତେବେଳେ ଆମେ 4ଟା ବେଳେ କିମ୍ବା 3ଟା ବେଳେ ପଡ଼ିଆକୁ ଆସିବୁ, ପଡ଼ିଆରେ ଖାଲି ଘୁଅ, ଏପଟରେ ଘୁଅ, ସେପଟରେ ଘୁଅ। ତାକୁ ପୁଣି କୋଦାଳ ଫୋଦାଳ ଆଣି ତଞ୍ଛା ତନ୍ତି କରିବୁ, ଯେଉଁ ଅସନା ଲାଗିବ। ଖେଳ ତ ଗୋଟେ ନିଶା। ଖୋଜା ହେବ ଏ ପିଲାଟି କିଏ ହଗିଛି। ଯେଉଁ ପିଲାଟି ହଗିଥିବ ସେଦିନ ଆସିନଥିବ, ସିଏ ରହିଯାଇଥିବ, ଡାଉଟ୍ରେ ଆମେ ରହିବୁ। ଏମିତି ଅନେକ ସମୟରେ ମୋର ଜଣେ ଦୁଇ ଜଣ ସାନ ଭାଇ ଅଛନ୍ତି, ତାଙ୍କ ନାଁ ମୁଁ କହୁନାହିଁ, କାରଣ ସେ ଭିଡ଼ିଓ ମୋର ସବୁ ଦେଖୁଛନ୍ତି। ସିଏ ତାଙ୍କୁ ଥରେ ଟାଣି ଘୋଷାରିକି ନେଲି, ମୁଁ କହିଲି ତୁ ହିଁ ହଗିଛୁ। ମାନି ନଥିଲା। ଯେମିତି ଟଣା ଘୋଷରା ହେଲା, କହିଲା ମୋତେ ଖେଳେଇ ଦେଉନା, ମୁଁ ହଗିଛି। ସେ କୋଦାଳ ଆଣିଲା, ନିଜେ ତାକୁ ସବୁ ତଞ୍ଛାତନ୍ତି କଲା। ଏତେ ପ୍ରକାର କାମ ସବୁ ହୋଇଥାଏ ରବିବାର ଛୁଟି ଦିନମାନଙ୍କରେ। ଗୋବର ଆଣିକି ତାକୁ ଲିପା ପୋଛା ସବୁ ହୁଏ। ଯେତେବେଳେ ଟୁର୍ଣ୍ଣାମେଣ୍ଟ ଗୁଡ଼ିକ ଗାଁରେ ସବୁ ଆମର କ୍ରିକେଟକୁ ନେଇ ହୋଇଥାଏ, ଆମେ ସବୁ କ'ଣ କରୁ ନା, ଆମର ଚୁଡ଼ା କଳ ଯେଉଁ ସବୁ ରହିଛି, କୋଇଲା ପୋଡ଼ିକିରି ସବୁ ଧଳା ଧଳା ହେଇଯାଇଥିବ, ସେଇ ପାଉଡ଼ର ଗୁଡ଼ିକ ଆଣି ସବୁ ଆମର ଚିହ୍ନ ସବୁ ଦିଆହେବ। ବାଉଣ୍ଡରୀ ଚାରି ଆଉ ପିଚ୍ରେ ସବୁ ଚିହ୍ନ ଦିଆହେବ। ଇଏ ଗୋଟେ ଅନୁଭୂତି। କିଆ ବୁଦା ଆମର ପଡ଼ିଆ ଚାରିପଟରେ ବହୁତ ଥିଲା। ଏଇ ଖରାଦିନେ ଧାନ କଟା ଛୁଟି ସମୟରେ ଯେମିତି ଧାନ କଟା ସବୁ ସରିଯିବ, ତାପରେ ସେ କିଆକୁ ସବୁ ଲଗେଇବୁ। ଫଡ଼ଫଡ଼ ହେଇ ସେ ସବୁ ପଡ଼ୁଥିବ, ତା ଭିତରେ ସବୁ ବିଲୁଆ ଫିଲୁଆ ସବୁ ଥିବେ, ସିଏ ସବୁ ସନ୍ଧ୍ୟାବେଳେ ସବୁ ଭୁକାଭୁକି କରୁଥିବେ। କିନ୍ତୁ ଖେଳର ନିଶା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଦିନେ କ'ଣ କରିଥିଲୁ ନା, ଖେଳିବୁ ବୋଲି ବ୍ୟାଟ୍ ବଲ୍ ଆମର ନଥିଲା। ଗଛ ଗୋଟେ ଛୋଟ ଗଛଟିଏ, ଗୋଟେ ଶିରିଷ ଗଛକୁ ମଧ୍ୟ ବିକି ଦେଇଥିଲୁ ଅଭାବ ଅନାଟନରେ। ସେତେବେଳେ ଯେମିତି ଆମର ଖେଳ ଚାଲିଥିଲା, ମୋର ମନେ ଅଛି 1100 ଟଙ୍କାରେ ଗୋଟେ ବେପାରୀ ଆସି ନେଇଥିଲା ଗୋଟେ ଗଛ। ଗାଁ ଲୋକମାନେ କହିଲେ, ଆଉ ତୁମେ ଖେଳୁଛ, ପଇସା ପତ୍ର ନାହିଁ, ଏ ଛୋଟିଆ ଗଛଟିଏ ବିକିଦିଅ, ତା ଦେହରେ ତୁମର ବ୍ୟାଟ୍ ବଲ୍ ହେଇଯିବ। ସେତେବେଳେ ବ୍ୟାଟ୍ ଆମର ଆସିଥିଲା ଗୋଟେ ବ୍ୟାଟ୍, ଭଲ ବ୍ୟାଟ୍ଟି ମୋର ମନେ ପଡ଼ୁଛି, ଜୋନେକ୍ସ ନା କ'ଣ ଗୋଟେ ବ୍ୟାଟ୍ ସବୁ ଚାଲୁଥିଲା। 450 ଟଙ୍କା ନେଇଥିଲା ବ୍ୟାଟ୍ ଗୋଟେ, ଷ୍ଟମ୍ପ ଆଉ ପ୍ୟାଡ଼୍ ଆସିଥିଲା ହଳେ, ଆଉ ଗ୍ଲୋଭ୍ସ ଆସିଥିଲା। ଏମିତି ହିଁ 1000 1100 ଟଙ୍କା ଭିତରେ ହେଇଯାଇଥିଲା ଗୋଟେ ସେଟ୍। ତାପରେ ଆଉ ଗୋଟେ ବ୍ୟାଟ୍ ଆସିଥିଲା। ତେଣୁ ସେ ଖେଳକୁଦର ସମୟଟା ଭାରି ନିଆରା। ଏବେ ବି ଯେଉଁମାନେ ମୋ ବୟସର ହେଇଗଲେଣି, ମୋ ଠାରୁ ବଡ଼ ହେଇଗଲେଣି ବା ପାଖାପାଖି ବୟସ ହେଇଗଲାଣି, ଯେଉଁମାନେ ଖେଳ ଛାଡ଼ିଦେଲେଣି, ସେ କ୍ରିକେଟର ସେ ନିଆରା ଅନୁଭୂତିଟି ଆପଣ ସବୁବେଳେ ଯେମିତି ମନେ ମନେ ସାଉଁଟୁଥିବେ। ସିଏ ଯେଉଁ ଖେଳର ମଜା ଏବେ ନାହିଁ। ରବିବାର ଛୁଟି ଦିନମାନଙ୍କରେ ଅନେକ ଖେଳ ହେଉଥିଲା, ଭିନ୍ନ ଭିନ୍ନ ଜାଗାରେ ସବୁ ମ୍ୟାଚ୍ ହେଉଥିଲା। ଆଉ ମ୍ୟାଚ୍ ଯେତେବେଳେ ହୁଏ ସାଙ୍ଗମାନେ, ମୋର ମନେ ଅଛି ସେତେବେଳେ 20 ଓଭରିଆ ମ୍ୟାଚ୍ ହୁଏ। ଆମର ଯେଉଁ କର୍କ ବଲ୍ ଥିଲା, ଏବେ ତ ଟେନିସ୍ ବଲ୍ରେ ପିଲାମାନେ ଗାଁ ଗହଳିରେ ଖେଳୁଛନ୍ତି। ଆଉ ଅନେକ ଜାଗାରେ ଯେଉଁଠି ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ହେଉଛି, ସେଠାରେ ଡ୍ୟୁଜ୍ ବଲ୍ରେ ଖେଳ ହେଉଛି, ଯେଉଁଟା ଜିଲ୍ଲା ସ୍ତରୀୟ ସବୁ ଖେଳ ଗୁଡ଼ିକ ହେଉଛି। ଭଲ ଭଲ ଟିମ୍ ସବୁ କଟକ, ଭୁବନେଶ୍ୱର ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ଜାଗାରୁ ଆସୁଛନ୍ତି। ଆମର ଯେଉଁ ଗ୍ରାମୀଣ ଟୁର୍ଣ୍ଣାମେଣ୍ଟ ଗୁଡ଼ିକ ହୁଏ, ଆମ ଘର ପାଖରେ ଯେଉଁ ପଡ଼ିଆ ଗୁଡ଼ିକ ଅଛି, ସେଠାରେ କ'ଣ ହୁଏ?
ନା ଆମର କ୍ଲାସ୍ ଚାଲିଥିବ, କ୍ଲାସ୍ର ଯେଉଁ ଖେଳ ଛୁଟି ହୁଏ 1:30ରୁ 2ଟା, ସେଇ ସମୟରେ ଆମେ ପଳେଇ ଆସୁ ମ୍ୟାଚ୍ ଦେଖିବାକୁ। 2-3 ଓଭର ମ୍ୟାଚ୍ ଦେଖିବୁ, ତାପରେ ପୁଣି ଯାଇ କ୍ଲାସ୍ କରିବୁ। ଆମେ କ୍ଲାସ୍ ସାରି ଆସିଲା ବେଳକୁ ଖେଳ ସରିଯାଇଥିବ। ସେ ସମୟରେ 20 ଓଭରିଆ ମ୍ୟାଚ୍ ହେଉଥିଲା, 50 ଟଙ୍କା ଲେଖାଏଁ ଏଣ୍ଟ୍ରି ଫିସ୍ କିମ୍ବା 100 ଟଙ୍କା ଲେଖାଏଁ ଏଣ୍ଟ୍ରି ଫିସ୍ ହେଉଥିଲା। ଗୋଟେ ସେମାନେ ଏଇ ଭିକି ବଲ୍ ଦେଉଥିଲେ, ଯେଉଁ କର୍କ ବଲ୍। ମଧ୍ୟାହ୍ନ ସମୟରେ ସେମାନଙ୍କୁ ଇଟିଲି ତରକାରୀ ସବୁ ଦିଆହେବ। ଯଦି କୌଣସି ଟିମ୍ ଫାଇନାଲକୁ ଗଲା, ସେଇ ଯେଉଁ ଫାଇନାଲରେ ଖେଳିଥିବା ଦୁଇଟି ଟିମ୍, ତାଙ୍କୁ ଅରୁଆ ଭାତ ଡାଲମା ଦିଆଯାଏ। ଏବଂ ଆମର କଲେକ୍ଟରଙ୍କର ପ୍ରୋଗ୍ରାମ୍ ମଧ୍ୟ ଥରେ ହେଇଥିଲା, ସେ ଆସିଥିଲେ, ଟ୍ରଫି ଘରିକା ଦେଇଥିଲେ। ଏମିତି ଅନେକ କିଛି ଖେଳକୁଦକୁ ନେଇ ଅନୁଭୂତି ମୋର ରହିଛି। ଭଲ ଲାଗେ ଗାଁ ଗଣ୍ଡାର ଏଇ ସ୍ମୃତି। ଏଇ ପିଲାମାନେ ଖେଳୁଛନ୍ତି, ସେଥିରେ ମଧ୍ୟ ଭାରି ଆନନ୍ଦ ଲାଗୁଛି। ମୁଁ ଆସି 4ଟା 5ଟା ବେଳେ ଯେତେବେଳେ ଇଆଡ଼କୁ ଆସେ, ଏଇଠି ବହୁତ ସମୟ ଧରି ଠିଆ ହେଇ ଖେଳ ଦେଖେ। ଏଇଠୁ ପାଖରେ ରହିଛି କିଛି ଦୂରରେ ଗୋଟେ ସ୍କୁଲ, ଆରିପଦା ସ୍କୁଲ। ସେଠାରେ ମୋ ବଡ଼ ଭାଇ, ମୋ କୁନ୍ଦେଇ ଘରିକା ଇତ୍ୟାଦି ସବୁ ପଢ଼ିଛନ୍ତି। ତେଣୁ ଖେଳକୁଦର ଅନୁଭୂତି ସବୁବେଳେ ଯେମିତି ସମସ୍ତଙ୍କର ରହିଛି। ଗୋବରରେ ପିଚ୍ ଲିପିବା, 10 ହାଣ୍ଡି ହେଉ ବା କୌଣସି ମରିଯାଇଥିବା ଲୋକ ହାଣ୍ଡିଟି ଶ୍ମଶାନରେ ଥୁଆ ହେଇଥିବ, ତାକୁ ଆଣି ପାଣି ପକାଇ ଯେଉଁ ପିଚ୍ ଓଦା କରି ସାଇଜ୍ କରିବା, ଏମିତି କେତେ କଥା ରହିଛି। ମାଡ଼ଗୋଳ, ହଗିଦେବା ପଡ଼ିଆରେ, ଏମିତି ଅନେକ ସ୍ମୃତି ରହିଛି କ୍ରିକେଟ ଖେଳକୁ ନେଇ। 5:30 ସମୟ ହେଇଗଲାଣି, ଖେଳ ବି ସରିନି। ପଛରେ ଥିବା ମାଆଙ୍କ ମନ୍ଦିରରୁ ଆମର ପ୍ରବଚନ ଶୁଣାଗଲାଣି। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ପାଖ ଆଖ ମନ୍ଦିରରୁ ଯେମିତି ଭଜନର ଶବ୍ଦ ଭାସି ଆସେ। ଏହା ସହିତ ଗାଁ ଗଣ୍ଡାରେ ମଧ୍ୟ ସକାଳୁ ସକାଳୁ କିଛି କିଛି ମନ୍ଦିରରେ ମଧ୍ୟ ଭଜନ ଶୁଭେ। ଭଲ ଲାଗେ, ଗାଁର ଗୋଟେ ନିଆରା ବାତାବରଣ ରହିଛି। କ୍ରିକେଟ ଖେଳ ହଉ ବା ଗାଁର ଭାଇଚାରା। ଆମର ଭଲ ଖେଳୁଛି କିଏ? ଲିପୁ। ପଡ଼ିଆରେ ସବୁ ହଗୁଛନ୍ତି ନା? ପଡ଼ିଆରେ ହଗୁଛନ୍ତି ତ? ହଁ, ତ ପଡ଼ିଆରେ ହଗିଥବ।
ଶ୍ରୀଲଙ୍କାରୁ ଫେରିଛନ୍ତି।
ରାଗରେ ହଗି ଦିଅନ୍ତିନି? ସେ କେତେ ପୋଛା ପୋଛି ହଉଥିବ, ତାରି ଭିତରେ ଖେଳ ଚାଲିଥିବ। ସେଥିପାଇଁ କ'ଣ କରୁଛ?
କାମ, କମ୍ପାନୀ ଜବ୍।
କମ୍ପାନୀ ଜବ୍ ମାନେ କୋଉ ଟାଇପ୍ର କାମ ସେପଟେ?
ସିମେଣ୍ଟ ବ୍ୟାଗ୍, ସାର ବ୍ୟାଗ୍ ବାହାରୁନି।
ଆଚ୍ଛା, ତମେ ଯୋଉ ପ୍ଲାଷ୍ଟିକ ଇଏ ସିପେଟରେ କୋର୍ସ କରିଥିଲ କି?
ଆଜ୍ଞା।
ସିପେଟର? ହଁ, ସିପେଟ କୋର୍ସ ଯେଉଁମାନେ କରିଥିବେ ସବୁ ବାହାର କଣ୍ଟ୍ରିରେ ଭଲ ଜବ୍ ଅଛି। ଏଇଠି କୋଉଠି ଆମର କରିଥିଲ, ମଞ୍ଚେଶ୍ୱରରେ ନା?
ନା, ଏଠି ଆମର ଯୋଉ କଟକ ଯୋଉ ଇପିକଲ ଛକ।
ସେଠି କ'ଣ ସିପେଟର କୋର୍ସ ଅଛି?
ଅଛି କମ୍ପାନୀ।
ଅଛି। ଆଉ କରିକିରି ଶ୍ରୀଲଙ୍କା କେତେ ବର୍ଷ ଗଲଣି?
3 ବର୍ଷ।
ଆମ କରେନ୍ସି ତାଙ୍କ କରେନ୍ସି ଭିତରେ କେତେ କ'ଣ ତଫାତ ରହୁଛି?
ଆମ କରେନ୍ସି
ଆମ ଟଙ୍କାଟା ହେଲେ ତାଙ୍କର କେତେ?
ତାଙ୍କର ହେଉଛି 3 ଟଙ୍କା 50 ପଇସା। ତାଙ୍କର ଶ୍ରୀଲଙ୍କା ପଇସା 3000 3.5 ଟଙ୍କା ହେଲେ ଆମ ଇଣ୍ଡିଆ ପଇସା ହେଉଛି 1000 ଟଙ୍କା।
ଭାଷା ତାମିଲ ବା?
ଭାଷା ତାମିଲ, ସିଂହଲ।
ଆଉ ସେ ରାବଣଙ୍କ ଇଏ ଦେଖିବାକୁ ଗଲଣି?
ହୁଁ, ଦେଖିକି ଆଇଲି ଘରକୁ।
ଦେଖି ମାନେ ପାହାଡ଼ ଉପରେ ନା କ'ଣ କ'ଣ ସେଟା କହନ୍ତି ସେ?
ସେ ଅଶୋକ ବାଟିକା।
ହାଁ?
ଅଶୋକ ବାଟିକା।
ଅଶୋକ ବାଟିକା ଅଛି ସିଏ ନା?
ହୁଁ, ଅଛି। ଯାଇଥିଲି, କିନ୍ତୁ ସବୁ ଇଟା ଫିଟା ଘର ଫର ସବୁ ବି ଗଲାଣି। ଗଛ ପାହାଡ଼ ଯୋଉ ପିଣ୍ଡି ହେଇଛି ସବୁ, ସୀତା ଦେବୀ ଯୋଉ ବସିଥିଲେ, ଅଶୋକ ବାଟିକା ଗଛ ସେ ସବୁ ଅଛି ଏବେ।
ଅଛି ସବୁ।
ଆଜ୍ଞା।
ଯାହା ହଉ, ଯାହା ହଉ, ଘର ପାଖରୁ ଗୋଟେ ପିଲା ଯାଇ ଶ୍ରୀଲଙ୍କା ବୁଲି ଆଇଲାଣି। ଆଉ ସେ ଖେଳ ଟାଇମ୍ ସେ ଛୁଟିରେ ଆସିଛି ନା।
ଖେଳ ଟାଇମରେ ସିଏ ଆସିବ।
ସେପଟେ କ୍ରିକେଟ ଫିକେଟ ଜୋର ଖେଳ ହଉଥିବ। ହଁ?
ପ୍ରତିବର୍ଷ ଖେଳ ଟାଇମରେ ଆସିବ, ପୁରା ସାଙ୍ଗେ ସାଙ୍ଗେ ପଳେଇ ଆସିବ।
ସେ ବର୍ଷକୁ କେତେ ଥର ଆଉଛ?
ବର୍ଷକୁ
ଆସିକି ବି ପଡ଼ିଆ ଭିତରେ ତାର ବି ଅନୁଦାନ ବହୁତ ଅଛି।
ଅନୁଦାନ କ'ଣ ଅଛି?
ଢଳେଇ ଫଳେଇ କରିବା, ସେ ଅର୍ଥ କରିବା, ତାପରେ ସେଠୁ ଏମିତି ସଫାସଫି ହେଇଛି ପାଖାପାଖି ଏବେ ଯୋଉ ଉଠା।
ଜିଦା ଜିଦିରେ ଯିଏ ବ୍ୟାଟିଂ ପାଉନଥିବ, ବୋଲିଂ ପାଉନଥିବ, ଠିଆ ସେ ହଗିବ ଖାଲି।
ଇଏ ବି ଆଗ ଛୋଟ ବହୁତ ଥର କରିଛି, ପିଚ ହାଣି ଦେଇଛି।
କ୍ରିକେଟ ପରି ଅନ୍ୟାନ୍ୟ ଖେଳକୁ ମଧ୍ୟ ଭଲ ଭାବରେ ସ୍ପନ୍ସର କରାଗଲେ ସେ ଖେଳ ଗୁଡ଼ିକ ମଧ୍ୟ ଆଗକୁ ବଢ଼ିବ ଏବଂ ଦେଶର ନାଁ ମଧ୍ୟ ଖେଳାଳିମାନେ କରିବେ। ଆଜିର ଅଧ୍ୟାୟଟି ଏଇଠି ସମାପ୍ତି କରୁଛି, ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।